ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡି କାର୍ଯ୍ୟକାରିଣୀ ବୈଠକ। 11ଟି ରାଜନୈତିକ ଓ 16ଟି ଧନ୍ୟବାଦ ପ୍ରସ୍ତାବ ପାରିତ। 2000 ମସିହାରୁ ଲଗାତାର ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ଜାନୁଆରୀ 23ରୁ ବିଜୁ ଜୟନ୍ତୀ ଯାଏଁ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡି। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, 16ରୁ ବିଜ୍ଞାନ, 17ରୁ କଳା ଓ ବାଣିଜ୍ୟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ ଏକ୍ଜାମ। ଜାନୁଆରୀ 2ରୁ 12 ତାରିଖ ଯାଏଁ ପ୍ରାକ୍ଟିକାଲ। ସିସିଟିଭି ନଜରରେ ରହିବ ସବୁ ପରୀକ୍ଷା କେନ୍ଦ୍ର। କାଳ ସାଜିଲା ଜେନେରେଟର ଧୂଆଁ। ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ। ଢେଙ୍କାନାଳ କମାଳଙ୍ଗରେ ଅଘଟଣ। ଶୋଇଥିବା ବେଳେ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ମୃତକ ଅନୁଗୁଳ ଜିଲ୍ଲାର ହୋଇଥିବା ସୂଚନା। ପାରାଦୀପରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ମାମଲା। ମୋବାଇଲ ଓ ଲ୍ୟାପଟପ୍ରୁ ଖିଅ ଖୋଜିବ ତଦନ୍ତକାରୀ ଟିମ୍। ଜାହାଜର କ୍ୟାପ୍ଟେନଙ୍କ ଲ୍ୟାପଟପ୍ ଜବତ। 21 କର୍ମଚାରୀଙ୍କ 24ଟି ମୋବାଇଲ ନେଇ ଛାନଭିନ୍। ଗତ 30 ତାରିଖରେ ଜବତ ହୋଇଥିଲା 22 ପ୍ୟାକେଟ୍ କୋକେନ୍। ସଂସଦ ଭିତରେ ଓ ବାହାରେ ହଙ୍ଗାମା ପ୍ରସଙ୍ଗ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସସ୍ପେଣ୍ଡ ହୋଇଥିବା 14 ସାଂସଦଙ୍କ ପ୍ରତିବାଦ। ଧାରଣାସ୍ଥଳକୁ ଯାଇ ଭେଟିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସ୍ମୋଗନ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଅଟକ। ସେପଟେ ଖଡ଼ଗେଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ବୈଠକ। ନ୍ୟାୟ ଜଗତରେ ହଟଚମଟ। ଯୌନ ନିର୍ଯାତନା କାରଣରୁ ଆତ୍ମହତ୍ୟା ଲାଗି ଅନୁମତି ମାଗିଲେ ଉତ୍ତରପ୍ରଦେଶର ମହିଳା ଜଜ୍। ଜିଲ୍ଲା ଜଜ୍ଙ୍କ ବିରୋଧରେ ଗୁରୁତର ଅଭିଯୋଗ। ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶରେ ଆଲାହାବାଦ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଉତ୍ତର ମାଗିଲେ supreme court secretary general. Samsung Galaxy phone ବ୍ୟବହାର କରୁଥିଲେ ସାବଧାନ, ହ୍ୟାକ୍ ହୋଇପାରେ ସମସ୍ତ ତଥ୍ୟ। Indian Computer Emergency Response Team ପକ୍ଷରୁ ଆଡଭାଇଜରୀ ଜାରି। ଉଭୟ ପୁରୁଣା ଓ ନୂଆ ଫୋନ୍ରେ ଅନେକ ଦୋଷ ଦୁର୍ବଳତା ଥିବା ସୂଚନା। ଫୋନ୍ର ସିକ୍ରେଟ୍ କୋଡ୍ ହ୍ୟାକ୍ କରିବା ନେଇ ଆଶଙ୍କା। ବୌଦ୍ଧରେ ଜୋରଦାର ହେଲା ମାଓ ନିପାତ ଅଭିଯାନ। ବୌଦ୍ଧ କନ୍ଧମାଳ ପଟୁ କମ୍ବିଂ ଅପରେସନ, 12ଟି ଟିମ୍ ସାମିଲ। ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବିଏସ୍ଏଫ୍ ସ୍ପେଶାଲ ଅପରେସନ ଆଇଜିଙ୍କ ପ୍ରତିକ୍ରିୟା। ମାଓ ମୁକାବିଲାରେ ସଫଳ ହୋଇଛି ଓଡ଼ିଶା। କନ୍ଧମାଳ ଉପରେ ରହିଛି ସ୍ୱତନ୍ତ୍ର ନଜର।